ସ୍ୱାଭିମାନ।
କାହା ଚିଠି ଆଦି? ରିୟା ମ୍ୟାଡ଼ାମ୍, ତୁମ ସାଙ୍ଗରେ କାଲି ମୋର ଯେଉଁ ମିଟିଂ ହେଲା, ସେଇଟା ମୋ ଜୀବନର ସବୁଠୁ ସ୍ମରଣୀୟ ମିଟିଂ, ମୋଷ୍ଟ ମେମୋରେବଲ୍ ୱାନ୍। ଆଗକୁ ତମ ସାଙ୍ଗରେ ମିଶି କାମ କରିବାକୁ ବହୁତ ଭଲ ଲାଗିବ। ମୋ କଥା ମନେ ରଖିବେ।
ରିୟା ମା, ଚିଠିଟା କିଏ ପଠେଇଛି? ପ୍ରତିମା ବୋଉ, ଏ ଚିଠି କିଏ ଦେଇଥିଲା? ଚିଠିରେ ଏମିତି କ'ଣ ଲେଖା ହେଇଛି ଯେ ଦୁଇ ଜଣ ଚିଠି ପଢୁ ପଢୁ ଗମ୍ଭୀର ହେଇଗଲେ?
ରିୟା ପାଖକୁ ଏମିତି ଚିଠି ଦେବାକୁ ଏ ଲୋକ ସାହସ କଲା କେମିତି?
ସେ ମୋତେ ଚିଠି କାହିଁକି ଦେଲେ, ଫୁଲ କାହିଁକି ଦେଲେ, ତାର କେମିତି ମୁଁ ଉତ୍ତର ଦେଇପାରିବି?
କ'ଣ ହେଲା? ତମେ କେମିତି ଉତ୍ତର ଦେଇପାରିବ? ଆରେ ଉତ୍ତର ତମେ ଦବନି କ'ଣ ମୁଁ ଦେବି? ବିନା କାରଣରେ ଘରୁ ଜଣେ ଚିଠି ଆଉ ଫୁଲ ପଠେଇଦେଲା।
ଆଦି, ଆଦି, ପ୍ଲିଜ ପ୍ଲିଜ ମୋ କଥା ଶୁଣ। ଆଦି, ତମେ ୟାର ଅଲଗା ଅର୍ଥ ବାହାର କରନି। ସେ କାହିଁକି ଚିଠି, କାହିଁକି ଫୁଲ ଦେଲେ, ମୁଁ କେମିତି ଉତ୍ତର ଦେବି କହିଲ? ଠିକ ଅଛି, ମୁଁ ତମ ସାମ୍ନାରେ ତାଙ୍କୁ ଫୋନ କରିକି ପଚାରିବି, ରୁହ।
ଆରେ ଥାଉ, ତାକୁ ଫୋନ କରିବା ଦରକାର ନାହିଁ। ସେ ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି।
ଯଦି ଉତ୍ତର ଅଛି ତାହେଲେ କହୁନ, କୁହ।
ଉତ୍ତରଟା ହେଲା, ମୁଁ ଏବେ ଠିକ ବୁଝିପାରୁଛି ତମକୁ ସେ କଣ୍ଟ୍ରାକ୍ଟଟା ଏତେ ଇଜିଲି କେମିତି ମିଳିଯାଇଛି। ଆଉ ତମେ କେମିତି ଅଛ ସେ କଥା ମୁଁ ଭଲ ଭାବେ ଜାଣିଛି। ଲୋକଙ୍କ ସାଙ୍ଗରେ ମିଶିଲା ବେଳେ ଦରକାରଠୁ ଅଧିକା ମିଶିଯାଅ, ଅଧିକା ଓଭର ସ୍ମାର୍ଟ ହେଇଯାଅ। ଶୁଣ, ତମ ହାବ ଭାବ କଥାବାର୍ତ୍ତାରେ ସେ ଯଦି ସେମିତି କିଛି ନ ଦେଖିଥାନ୍ତା, ତାହେଲେ ଡାଇରେକ୍ଟଲି ଘରକୁ ଏମିତି ରୋମାଣ୍ଟିକ ଲେଟର ଆଉ ଫ୍ଲାୱାର୍ସ ପଠେଇଥାନ୍ତା?
ଆଦି, ତମେ ଏ କଥା କହୁଛ? ତମେ? ମୁଁ ତ ବିଶ୍ୱାସ କରିପାରୁନି ତମେ ଏ କଥା କହୁଛ। ଆଦି, ମୋର ଏଇ ଫ୍ରେଣ୍ଡଲି ନେଚର ପାଇଁ ଦିନେ ତମେ ମତେ ବାହା ହେଇଥିଲ।
ହଁ, ବାହା ହେଇଥିଲି।
ହେଲେ ଜାଣିନଥିଲି ତମର ସେ ନେଚର ଆଜି ମୋ ପାଇଁ ଏତେ ବଡ଼ ସମସ୍ୟା ହେଇଯିବ ବୋଲି।
ଆଦି, ଆଦି, ତମେ ମୋ ବିଷୟରେ ଏମିତି କେମିତି ଚିନ୍ତା କରିପାରୁଛ? ତମକୁ ମୋ ଉପରୁ ବିଶ୍ୱାସ ଉଠିଗଲାଣି? ତମକୁ ଲାଗୁଛି ମୋର ଏ ଫ୍ରେଣ୍ଡଲି ନେଚର ପାଇଁ ମୁଁ?
ୟେସ୍, ସେଥିରେ ଭାବିବାର କିଛି ନାହିଁ। ଗୋଟେ ଲୋକ ଘରକୁ ଚିଠି ଆଉ ଫୁଲ କ'ଣ ଏମିତିରେ ପଠେଇଦେଲା? ତମଠୁ ସେମିତି କିଛି ଇଣ୍ଡିକେସନ ପାଇଥିବ ବୋଲି ସିନା।
ତମେ ନିଜ ସ୍ତ୍ରୀ ବିଷୟରେ ଏମିତି ଚିନ୍ତା କରିପାରୁଛ, ମୋ ବିଷୟରେ ଏମିତି ଚିନ୍ତା କରିପାରୁଛ, ତମକୁ ଟିକେ ଖରାପ ଲାଗୁନି?
ଖରାପ କାହିଁ ଲାଗିବ? କାହିଁ ଖରାପ ଲାଗିବ? ମୁଁ ଯାହା ଦେଖୁଛି ସେୟା କହୁଛି। ମୋ ଆଖି ସାମ୍ନାରେ ଘଟୁଛି ବୋଲି ତ ମୁଁ ରିଆକ୍ଟ କରୁଛି, ନହେଲେ ଆଜି ଯାଏଁ କରୁନଥିଲି, ଆଜି କାହିଁ କରୁଛି? କାରଣ ମୋ ଆଖି ସାମ୍ନାରେ ସେସବୁ ଘଟୁଛି।
କ'ଣ ଘଟୁଛି? କ'ଣ କରିଛି ମୁଁ? କିଏ ଗୋଟେ ଫୁଲ ଦେଇଦେଲା, ଚିଠି ଦେଇଦେଲା ବୋଲି ତମେ ମୋ ଚରିତ୍ରରେ ଦାଗ ଲଗାଉଛ, ମୋ ସରଳ ନିଷ୍କପଟ ହୃଦୟକୁ କଳଙ୍କିତ କରୁଛ।
ମୁଁ ମାନୁଛି ତମ ଚରିତ୍ରରେ କିଛି ଦାଗ ନାହିଁ, ତମ ମନରେ କିଛି ମଇଳା ନାହିଁ, ହେଲେ ତମର ଯୋଉ ଓଭର ଫ୍ରେଣ୍ଡଲି ନେଚର, ଯୋଉ ସମସ୍ତ ସାଙ୍ଗରେ ଅଧିକା ମିଶିଯାଅ, ସେଟା ଆଦୌ ଭଲ ନୁହେଁ। ତମର ଏତିକି ମନେ ରଖିବା ଦରକାର ଯେ ଘର ଆଉ ଅଫିସ ଭିତରେ କିଛି ଫରକ ଅଛି, ସେଠିକା ପରିବେଶ ଏଠିକା ପରିବେଶ ଭିତରେ ଫରକ ଅଛି। ଏତିକି ଜ୍ଞାନ ନାହିଁ ତମର। ଆଉ ଶୁଣ, କାଲିଠୁ ତମର ଅଫିସ ଯିବା ବନ୍ଦ, ତମେ ଘରେ ରହିବ।
ତମର ମୋ ଉପରେ ବିଶ୍ୱାସ ନାହିଁ ନା ଆଦି, ସେଇଥିପାଇଁ ମୋତେ ଅଫିସ ଯିବା ପାଇଁ ମନା କରୁଛ। ତମେ ମୋତେ ବହୁତ ହର୍ଟ କରୁଛ ଆଦି, ବହୁତ। ତମେ ମୋ ଆତ୍ମସମ୍ମାନ ଉପରେ ଆଞ୍ଚ ଆଣି ମୋତେ ବହୁତ ଛୋଟ କରିଦଉଛ, ବହୁତ। ତମେ ମୋତେ ବହୁତ କଷ୍ଟ ଦଉଛ।
ଶୁଣ, ତମର ଆଜିଠୁ ଅଫିସର କୌଣସି ବି ମ୍ୟାଟରରେ ମୁଣ୍ଡ ଖେଳିବା ଦରକାର ନାହିଁ। ମୁଁ ଏଇଠି ବସିବି, ଏଇଠି ବସି ଟୋଟାଲ ଅଫିସ ହ୍ୟାଣ୍ଡେଲ କରିବି। ହଁ, ବାସ୍।
କୋଉଗୁଡ଼ାକ ଲଜ୍ଜା ସରମ ଛାଡ଼ି କେମିତି ଏମିତି ବେଲଜ୍ଜା ଭଳିଆ ହୁଅନ୍ତି କେଜାଣି।
ଆରେ ବଡ଼ ବଡ଼, ରହିଯା ରହିଯା। ଆରେ ହେଇ, ଏଇ ଫୁଲ ତୋଳାଟା କି ବଢିଆ ହେଇଛି, ଠିକ ତୋ ଭଳିଆ ପିଟି ଫୁଲ। ଆଚ୍ଛା ବଡ଼, ଇଏ କିଏ ଆଉ କାହା ପାଖକୁ ପଠେଇଥିଲା ବା? ଆଲୋ ହେଇ, ନାଲି ଗୋଲାପ ଗୁଡ଼ା ପୁରା ଖୁନ୍ଦା ହେଇଛି, ମାନେ ଠିକ ଯେମିତି କିଏ ପ୍ରେମ ସନ୍ଦେଶ ପଠେଇଛି, ମାନେ ଲଭ ମେସେଜ ବା। ଆଲୋ ହେଇ, ଏଇଟା କଣ? ହେ ରିୟା ମ୍ୟାଡମ, ତୁମ ସାଙ୍ଗରେ କାଲି ମୋର ଯୋଉ ମିଟିଂ ହେଲା। ହ୍ୟାଲୋ ହେଇ, ତାହେଲେ ଘରର ଆଦର୍ଶ ବୋହୂ ବାହାରକୁ ଯାଇ ପ୍ରେମ ଖେଳ ଖେଳିବା ଆରମ୍ଭ କଲାଣି। ଏଥର ମୁଁ ବୁଝିଲି, ଆଦି 4 ବର୍ଷ ଅଫିସକୁ ଯାଇ ଯୋଉ କାମ କରିପାରିଲାନି, ରିୟା ଅଫିସକୁ ଯାଇ 4 ଦିନରେ ସେଟା ଫଟାକ କରି କେମିତି କରିଦେଲା। ବୁଝିଲୁ କଥା ତ ଏଇ ସେଠି ଆଉ ବୁଝିଗଲି।
ମୁଁ ଜାଣିଛି ଆପଣ ଏମିତି କଥାବାର୍ତ୍ତା ଗୁଡ଼ା କରିବେ। ରିୟା ନାଁରେ ଗୋଟେ କହିବା ପାଇଁ ଆପଣଙ୍କୁ ମୌକା ମିଳିଗଲା ନାଇଁ?
ଉଠ ବା, ଯୋଉଟା ସତ ସତ ନା ଆଉ। ଶୁଣ ବଡ଼, ଆଜି ଏଇଟା ମୁଁ କହୁଛି, କାଲି ସାରା ଦୁନିଆ କହିବ। ଆଚ୍ଛା ତୁ ଏ ଫୁଲ ତୋଡ଼ାଟା ବାହାରକୁ କାହିଁ ନେଇଯାଉଛୁ ଫୋପାଡ଼ିବା ପାଇଁ? ହଁ, ଆରେ କେତେ ଯତନରେ କେତେ ପ୍ରେମର ଜଣେ କିଏ ରିୟାକୁ ଏ ପ୍ରେମ ପତ୍ରଟା ଦେଇଛି, ସେ ଟିକେ ପଢୁ, ଟିକେ ଦେଖୁ।
ପରପୁରୁଷର ଫୁଲ ଆଉ ଚିଠି ଗ୍ରହଣ କରିବା ସିଂଦେବ ପରିବାରର ସଂସ୍କାର ଆମକୁ ଶିଖେଇନି।
ଏଁ, ସଂସ୍କାର? ହସ ମାଡୁଛି।
ହଉ ନେ, ଏଟା ନେ, ଯାହା ପଢିବା କଥା ମୁଁ ପଢି ସାରିଲିନି। ତମ ସଂସ୍କାର ଶିଖେଇନି, ହେଲେ ବାହାରୁ ଗୋଟେ ଭଡ଼ାଟିଆ ମାଣି ଯେତେବେଳେ ଘରେ ଛୁଆ ଜନ୍ମ ହଉଥିଲା, ସେତେବେଳେ କଣ ସିଂଦେଓ ପରିବାର ସଂସ୍କାର ଶିଖେଇଥିଲା? ହେଁ, ସେତେବେଳେ କୁଆଡ଼େ ଯାଇଥିଲା ମା ତମ ସିଂଦେଓ ପରିବାର ସଂସ୍କାର? କଣ ଘାସ କାଟି ମତେ ଡାୟଲଗ ଶୁଣେଇଲା। ଆରେ ଏବେ ଫୁଲ ଆଉ ଚିଠି ଆସି ପହଞ୍ଚିଲା, ତା ମାନେ କଣ ଯିଏ ଚାହିଁବ ଏ ଘରକୁ ଫୁଲ ଆଉ ଚିଠି ପଠେଇଦବ ନା କଣ? ହାଁ, ତାଳି ଦି ହାତରେ ବାଜେ ହେଲା। ରିୟା ଛଟକି କଣ ଛଟକ ପଣିଆ ଦେଖାଇଥିବ ନା, ସେଇଥିପାଇଁ ସାହସ କରି ପଠେଇଲା, ନହେଲେ କୋଉଠି ପଠେଇବ ତୁ କହୁନୁ?
ଖୁଡ଼ି, ଏ ଘରର ବୋହୂମାନଙ୍କ ବିଷୟରେ ଏମିତି କଥାବାର୍ତ୍ତା କରିବାକୁ ଆପଣଙ୍କୁ ଖରାପ ଲାଗୁନି?
ଥାଉ ପ୍ରତିମା ବୋହୂ, ଏସବୁ କଥାକୁ ନେଇ ଯୁକ୍ତିତର୍କ କରିବା ଦରକାର ନାହିଁ। ତୁ ଗଲୁ ଯା, ବାହାରେ ଫୁଲତୋଡ଼ା ଫୋପାଡ଼ି ଦେ।
ଆପଣ ହେଉଛନ୍ତି ସବୁଠୁ ବଡ଼ ଛଟକି। ଦୁନିଆ ଯାକର ଯେତେକ ଛଟକ ଆପଣଙ୍କୁ ଜଣା। ରିୟା ଭଳିଆ ଗୋଟେ ସାଧା ସିଧା ଝିଅ ବିଷୟରେ ଏମିତି କଥାବାର୍ତ୍ତା କେମିତି କରୁଛନ୍ତି?
ଏଇ ବଡ଼ ମୋ ସମୟ ବଡ଼ ବଡ଼ ଶୁଣ କହୁଛି। ବଦମାସ ଝିଅ, କେତେ ସାହସ ତାର, ଖୁଡ଼ି ଶାଶୁକୁ ଛଟକି ବୋଲି କହିଲା। ଛି! ହେଇଠି ଭାଇ, ବଡ଼କୁ ସମ୍ଭାଳନ୍ତୁ, ନହେଲେ ମୁଁ ତାର ବାର ବଜେଇ ଦେବି, ବୁଝିଲେ? ମୁଁ ତା ଖୁଡ଼ି ଶାଶୁ, ମୋ ଶାଶୁ ଏମିତି କଥାବାର୍ତ୍ତା କରୁଛି।
ଅମ୍ବିକା, ତମର ତ ପାଟିରେ ବାଟୁଳି ବାଜୁନି, ତମେ ଯାହାକୁ ନାହିଁ ତାହାକୁ ଯାହି ତାହା କହିଯାଉଛ। ତମେ ନିଜକୁ ଆଗେ ସୁଧାର।
ଏ ବୁଆ ଦେଖ ମ, ରଜା ଆଗେ କଲି ଗୁହାରି, ରଜା କହିଲେ ଯା ବାହାରି। ବଢିଆ ଆଉ, ବୁଝିଲେ? ବୋହୂମାନଙ୍କୁ ମୁଣ୍ଡ ଉପରେ ବସାଉଥାନ୍ତୁ, ସେମାନେ ମୁଣ୍ଡ ଉପରେ ନାଚୁଥାନ୍ତୁ। ଘରେ ଆସି 9 ନେଟର ପହଞ୍ଚିଲାଣି, ହେଲେ ଆପଣଙ୍କ ନିଦ ଭାଙ୍ଗିନି, ଭାଙ୍ଗିବନି ବି, ବୁଝିଲେ? ଚାଲୁ ଚାଲୁ।
ନାଇଁ, ସମୟ କଥା ନୁହେଁ ଯେ।
ତାହେଲେ ଆଉ କୋଉ କଥା? ସେମାନେ ଏତେ ଡାକିଲା ପରେ ତମେ ନ ଯିବାର କାରଣ କ'ଣ?
ପାଣି ନାହିଁ ରୁମ୍ରେ, ମୁଁ ନେଇ ଆସୁଛି।
ରୁହ ପ୍ରତିମା।
ସ୍ୱାଭିମାନ, ସ୍ୱାଭିମାନ।
ହ୍ୟାଲୋ, ମୁଁ ରିୟା ସିଂଦେଓ କହୁଛି। ଆପଣ ଯେଉଁ ବୁକେ ଆଉ ଚିଠି ଦେଇଥିଲେ ସେଇଟା ମୁଁ ପାଇଲି। ହୁଏତ ଆପଣଙ୍କର ଇଣ୍ଟେନସନ୍ ଖରାପ ନଥାଇପାରେ, ହେଲେ ଏମିତି କ'ଣ କାହାକୁ ଚିଠି ଆଉ ଫୁଲ ଦିଆଯାଏ? ଆପଣଙ୍କୁ ଯଦି ମିଟିଂ ଭଲ ଲାଗିଲା ଆପଣ ଗୋଟେ କଲ୍ କରିଥାନ୍ତେ, କଲ୍ କରିକି ଜଣାଇ ପାରିଥାନ୍ତେ।
ଦେଖନ୍ତୁ ମ୍ୟାଡ଼ାମ୍, ପ୍ରଥମ କଥା ହେଲା ଏବେ ମୁଁ ଏୟାରପୋର୍ଟରେ ଅଛି, ମୋ ଫ୍ଲାଇଟ୍ ଟାଇମ୍ ହେଇଗଲାଣି। ଆପଣଙ୍କ କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ମୁଁ ଆପଣଙ୍କ ପାଖକୁ ଚିଠି କି ଫୁଲ ସେମିତି କିଛି ପଠେଇନି।
କ'ଣ କହୁଛନ୍ତି? ହେଲେ ଆପଣଙ୍କ ନାଁରେ ମୋତେ ଗୋଟେ ଚିଠି ଆଉ ବୁକେ ଆସିଛି।
ମ୍ୟାଡ଼ାମ୍, ଚିଠିଟା ଭଲ ଭାବରେ ପଢ଼ନ୍ତୁ, ସେଇଟା ଆଉ କିଏ ପଠେଇଥିବ।
ହ୍ୟାଲୋ ହ୍ୟାଲୋ, କି ଆଶ୍ଚର୍ଯ୍ୟ କଥା, ଯଦି ଇଏ ଫୁଲ ପଠେଇନି ତାହେଲେ କିଏ ପଠେଇଛି?
ବୁଝିଲୁ ସାକ୍ଷୀ, ତୋର ଫୁଲ ଆଉ ଚିଠିର ଖେଳଟା ବଢିଆ କାମ ଦେଲା ସତରେ ଲୋ। ଆରେ ଫୁଲ ତ ନୁହେଁ ଯେମିତି ବୋମା, ଚିଠି ନୁହେଁ କଳି ମଞ୍ଜି। ଏଥର ତ ପିଲାଟା ମତେ ବହୁତ ପସନ୍ଦ ହେଲା, ବୁଝିଲୁ? ଏମିତି କରି କରି ତୁ ତାଙ୍କୁ ଘାଣ୍ଟି ପକା, ତାଙ୍କ ଡଙ୍କ ମୋଡ଼ି ଦେ। ଏମିତି ବାରମ୍ବାର କଲେ ନା ଯେମିତି ହେଲେ ସେମାନେ ହାରିଯିବେ, ବୁଝିପାରୁଛୁ? ହଁ, ଆଉ ତୋ ଏଣ୍ଟ୍ରି ଏଇ ହାବେଲିକୁ ନିଶ୍ଚିତ ହେଇଯିବ। ହଁ ବା। ଏଇ ମୁଁ ପରେ ତତେ ଟିକେ ଫୋନ କରୁଛି, ହେଲା? ରହିଲି। କିରେ ଗେହ୍ଲେଇ ରାଣୀ, ନ ପଚାରି କଣ ରୁମ୍ ଭିତରୁ ପଶି ଆସୁଛୁ? ଭଦ୍ରାମି ଶିଖିନୁ? ଗୋଟେ କଥା ମନେ ରଖ, ମୋ ରୁମକୁ ଆସିବା ପୂର୍ବରୁ ଠକ୍ ଠକ୍ କରି ଆସିବୁ। ଯଦି ମୋବାଇଲରେ ନମ୍ବର ଗୁଡ଼ା ତୁ ଷ୍ଟୋର କରୁଛୁ, ସେମିତି ତ ଭେଜାରେ ଏଇଟା ଷ୍ଟୋର କରିଦେ, ହେଲା? ଯାଇଠୁ।
ଯା ଏଠୁ କହିଲି ପରା, କାଇଁ ଛିଡ଼ା ହେଇଛୁ? ଯା। ଏମିତି ପାନେ ଦେଲି ଯେ ଏକା ସାଙ୍ଗରେ ଛୁ। ଆରେ ସେ ସାକ୍ଷୀଟା ସାଙ୍ଗରେ ସବୁ କଥାବାର୍ତ୍ତା ହେଇପାରିଲାନି ବା। ଆଉ ଥରେ ଟିକେ ଫୋନ ଲଗାଏ।
ହଁ ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, ମୁଁ କାଲି ସକାଳୁ ବଡ଼ି ଭୋରରୁ ବଳରାମପୁର ସଭାକୁ ଯାଉଛି, ଆପଣ ସେଠିକି ଚାଲି ଆସନ୍ତୁ, ଦେଖା ହେଇଯିବ। ଓକେ, ହଉ ରହୁଛି।
ନିଅ ଟିକେ ମିଠା ଖାଅ।
କିଏ ମିଠା ଇଏ?
ମୁଁ କହୁନଥିଲି ସାହୁ ମାଉସୀଙ୍କ ନାତୁଣୀର ଆଜି ଏକୋଇଶିଆ, ମୁଁ ତ ଯାଇପାରିଲିନି, ସେ ଘରକୁ ମିଠା ପଠେଇଛନ୍ତି। ନିଅ।
ଥାଉ, କାଲି ସକାଳୁ ଖାଇବି। ତମେ ଜାଣିଛ ପ୍ରତିମା, ଏ ଗାଁର ଲୋକେ ଆମକୁ କେତେ ସମ୍ମାନ କରନ୍ତି। ତମେ ଟିକେ ଚାଲି ଯାଇଥିଲେ ହେଇନଥାନ୍ତା? କେତେ ସମୟ ଲାଗିଥାନ୍ତା କହିଲ?
ନାଇଁ, ସମୟ କଥା ନୁହେଁ ଯେ।
ତାହେଲେ ଆଉ କୋଉ କଥା? ସେମାନେ ଏତେ ଡାକିଲା ପରେ ତମେ ନ ଯିବାର କାରଣ କ'ଣ?
ପାଣି ନାହିଁ ରୁମ୍ରେ, ମୁଁ ନେଇ ଆସୁଛି।
ରୁହ ପ୍ରତିମା, କ'ଣ ପାଇଁ ତମେ ସେ ଏକୋଇଶିଆ ଘରକୁ ଗଲନି ସେ କଥା ମୋତେ କହିକି ଯାଅ। ମୁଁ ଜାଣେ ପ୍ରତିମା, ତମେ କହି କହି ଆସୁଥିଲ, ହେଲେ ହଠାତ୍ ପୁଣି କ'ଣ ଭାବି ରହିଗଲ। କୁହ ପ୍ରତିମା, ତମେ କ'ଣ ପାଇଁ ସେଠିକି ଗଲନି? ତମେ ଯଦି ନ କହିବ ମୋତେ ଭାରି ବ୍ୟସ୍ତ ଲାଗିବ।
କ'ଣ ଆଉ କହିବି, ସେଠିକି ଗଲେ ଗାଁ ସାରା ସ୍ତ୍ରୀ ଲୋକ ଘେରିକି ମୋତେ ସେଇ ଗୋଟିଏ ପ୍ରଶ୍ନ ପଚାରିଥାନ୍ତେ, ତମ କୋଳକୁ ପିଲାଟେ କେବେ ଆଣିବ? ତାଙ୍କ ପ୍ରଶ୍ନର ମୁଁ କି ଉତ୍ତର ଦେଇଥାନ୍ତି? ମୋତେ ବହୁତ ଅସହାୟ ଲାଗିଥାନ୍ତା।
ତୋର ସେବା ଶୁଶ୍ରୂଷା ଜମା କରିପାରୁନି, ଟାଇମ ହଉନି, ସେଇଥିପାଇଁ ନା ତୋ ପାଇଁ ମୁଁ ଗୋଟେ ନୂଆ ପ୍ଲାନିଂ କରିଛି। ତୋ ପାଇଁ ମୁଁ ଗୋଟେ ନର୍ସିଆନୀ ଠିକ କରିଦେଇଛି, ବୁଝିଲୁ? କଥାବାର୍ତ୍ତା ସବୁ ଛିଣ୍ଡେଇ ଦେଇଛି, କାଲି ସକାଳେ ଆସି ପହଞ୍ଚିବ।
ସ୍ୱାଭିମାନ, ସ୍ୱାଭିମାନ।
ଖାଲି ସାହୁ ମାଉସୀଙ୍କ ନାତୁଣୀ କଥା ନୁହେଁ, ମୋତେ ଆଉ କୋଉଠିକି ଯିବାକୁ ଇଚ୍ଛା ହଉନି। ସବୁଆଡ଼େ ଖାଲି ସେଇ ଗୋଟିଏ ପ୍ରଶ୍ନ, ସେଇ ପ୍ରଶ୍ନ ମୋ ପିଛା ଛାଡ଼ୁନି। ଦିନ ରାତି ମୋତେ କଲପଲ କରି ମାରୁଛି। ସେଇଥିପାଇଁ ମୁଁ ଆଜିକାଲି ଘର ଛାଡ଼ି ବାହାରକୁ ଯାଉନି। ଏଇ ଘର ଚାରିକାନ୍ଥ ଭିତରେ ମୁହଁ ଲୁଚେଇକି କାନ୍ଦୁଛି।
ଦେଖ ପ୍ରତିମା, ଯୋଉ ଇଚ୍ଛା କେବେ ବି ଚରିତାର୍ଥ ହବନି, ଯୋଉ ଆଶା କେବେ ବି ଫଳବତୀ ହବନି, ସେମିତି ଇଚ୍ଛା କରିବା କି ଆଶା କରିବା ନିହାତି ଭୁଲ। ସେଇଥିପାଇଁ ମୁଁ କହୁଛି ପ୍ରତିମା, ତମ ଏସବୁ କଥା ମନରୁ ପାଶୋରି ଦିଅ। ଆଉ ସବୁଠୁ ବଡ଼ କଥା ହେଲା, ୟା ଭିତରେ ଆମର ବୟସ ହେଇଗଲାଣି। ଯୋଉ ବୟସରେ ସ୍ୱାମୀ ସ୍ତ୍ରୀ ସନ୍ତାନ ସନ୍ତତି କାମନା କରନ୍ତି, ସେ ବୟସକୁ ଆମେ ବହୁତ ପଛରେ ପକାଇ ଚାଲି ଆସିଲେଣି।
ପ୍ରତିମା, ପ୍ରତିମା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆମେ ଆଉ ସେ ରିୟା ଆଦି କି ବିଶାଲ ଶିବାନୀର ବୟସର ମଣିଷ ନୁହଁ। ସତ୍ୟଟା ଯେତେ ଶକ୍ତ, ଯେତେ କଠୋର, ଯେତେ ଅପ୍ରିୟ ହେଲେ ବି ତାକୁ ଗ୍ରହଣ କରିବାକୁ ପଡ଼ିବ। ଠିକ ଅଛି, ଠିକ ଅଛି, ମୁଁ ଶୋଉଛି, ତମେ ବି ଶୋଇପଡ଼। ସକାଳେ ମୋର ବଳରାମପୁର ଯିବାର ଅଛି, ମୋତେ ଟିକେ ଶୀଘ୍ର ଉଠେଇଦେବ।
ତମେ ଏଇ ଅପ୍ରିୟ ଆଉ ନିଷ୍ଠୁର ସତ୍ୟକୁ ଗ୍ରହଣ କରିନେବାକୁ କହୁଛ ଯେ, ହେଲେ ଏଇ ନିଷ୍ଠୁର ସତ୍ୟକୁ ଗ୍ରହଣ କରିନେବାଟା କ'ଣ ଏତେ ସହଜ? ତମେ କେମିତି ଜାଣିବ ଗୋଟେ ନାରୀର ଶୂନ୍ୟ କର୍ମ କୌଣସି ନିଷ୍ଠୁର ଅଭିଶାପଠୁ ଆଦୌ କମ୍ ନୁହେଁ? ତମେ କେମିତି ଜାଣିବ ଏଇ ସମାଜ ଆଗରେ ମୁଁ କେମିତି ଗୋଟେ ଅଭିଶପ୍ତ ଜୀବନ ଜିଉଛି?
ଇଏ ତମେ ଦିଟା ଯାକ ମତେ ଏଠି ଦେଖି ପୁରା ଆଶ୍ଚର୍ଯ୍ୟ ହଉଥିବ ନୁହଁ? ଏ କହିଲେ କହିବ କହୁଛି, ତୋ କଥା ଭାବିଲା ବେଳକୁ ନା ଆଦି ମୋ ମନ ଜମା ବୁଝୁନାହିଁ, ଜାଣିଛୁ ନା, ଗୋଟେ ଜାଗାରେ ଥହେ ବସି ପାରୁନି। ତୁ କେମିତି ଅଛୁ, କ'ଣ କରୁଛୁ, ଦେଖିବା ପାଇଁ ଚାଲି ଆଇଲି। ବାବା, ତୁ ଭଲ ଅଛୁ ନା?
ହଁ, ସେମିତି ଅଛି।
ହଁ, ଯେତେ ପାରୁଛୁ ଆରାମ କର, ହେଲା, ରେଷ୍ଟ ନେ। ମୁଁ ଆଉଛି। ଇଏ ଦେଖିଲ, ଯୋଉ କଥା କହିବାକୁ ଆଇଥିଲି ସେଇ କଥା ହିଁ ଭୁଲିଗଲି। ଇଏ ଆଦି, ମୁଁ କ'ଣ କହୁଥିଲି କି, ଇଏ ଆମ ସାନ, ସେ ଅଫିସ କାମ ଘର କାମ କରୁ କରୁ ତାର ତ ସବୁ ଟାଇମ୍ ପଳେଇ ଯାଉଛି, ବୁଝୁଛୁ ନା? ତୋର ସେବା ଶୁଶ୍ରୂଷା ଜମା କରିପାରୁନି, ଟାଇମ୍ ହଉନି। ସେଇଥିପାଇଁ ନା ତୋ ପାଇଁ ମୁଁ ଗୋଟେ ନୂଆ ପ୍ଲାନିଂ କରିଛି। ତୋ ପାଇଁ ମୁଁ ଗୋଟେ ନର୍ସିଆନୀ ଠିକ୍ କରିଦେଇଛି, ବୁଝିଲୁ? କଥାବାର୍ତ୍ତା ସବୁ ଛିଣ୍ଡେଇ ଦେଇଛି, କାଲି ସକାଳେ ଆସି ପହଞ୍ଚିବ।
ମୁଁ ଥାଉ ଥାଉ ଏ ଘରେ କୌଣସି ନର୍ସକୁ ପୁରେଇ ଦେବିନି।
କ'ଣ ହେଲା, କ'ଣ ହେଲା? ତୁ ପୁରାଇ ଦେବୁନି? ହଁ, ତୋ ବିଚରା ବରଟା ସବୁବେଳେ ସେ ହ୍ୱିଲ୍ ଚେୟାରରେ ବସୁଛି, ହଠାତ୍ ଯଦି ପଡ଼ିଯିବ?
ଆପଣଙ୍କ ବୟସର ସମ୍ମାନ କରୁଛୁ ବୋଲି ଆମେ କିଛି କହୁନୁ, ତା ମାନେ ନୁହେଁ ଆପଣଙ୍କର ଯାହା ଇଚ୍ଛା ଆପଣ କରିବେ ଆମେ ଚୁପଚାପ ସହିବୁ।
ତୋ ବରକୁ ଦେଖି ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଦୟା ଆସୁଛି।
ତମ ଦୟା ତମ ପାଖରେ ରଖ, ଆମେ ତମ ଦୟାର ପାତ୍ର ହେବା ପାଇଁ ଚାହୁଁନୁ।
ସ୍ୱାଭିମାନ।